ନମସ୍କାର ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ସେଇ ମୋ ପ୍ରିୟ ଜନ୍ମଭୂଇଁର ବାକି ରହିଯାଇଥିବା ପଦଗୁଡ଼ିକର ସରଳାର୍ଥ ବୁଝାଇ ଲେଖିବା। ପିଲାମାନେ, ଆସ ଏବେ ବାକି ରହିଯାଇଥିବା ପଙ୍କ୍ତି ଗୁଡ଼ିକୁ ବୁଝିବା। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସେହି ଦେଶର ଅର୍ଥାତ୍ ଭାରତ ଦେଶର, ପଲ୍ଲୀପୁରେ ହେଉଛି ଗାଁ, ଯେତେ ସବୁ ଗାଁ ଗଣ୍ଡା ଗୁଡ଼ିକ ସବୁ ଆପଣା ପର ବିଚାର ନାହିଁ, ମାନେ କେହି ମଧ୍ୟ ଆପଣା ପର ବିଚାର କରନ୍ତି ନାହିଁ। କିଏ ନିଜର କିଏ ପର ଏସବୁ କେହି ମଧ୍ୟ ବିଚାର କରନ୍ତି ନାହିଁ। ଗାଁ ଗଣ୍ଡାରେ ସମସ୍ତେ ଆପଣା ପର ବିଚାର ନକରି ସମସ୍ତେ ମିଳିମିଶି ଚଳନ୍ତି। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସବୁରି ସାଥେ ସମସ୍ତଙ୍କ ସହିତ, ଖେଳେ ମୁଁ ହସି, ସମସ୍ତଙ୍କ ସହିତ ମୁଁ ହସି ହସି ଖୁସିରେ ଖେଳିଥାଉ। ଗାଁ ଗଣ୍ଡାରେ ସମସ୍ତେ ଭାଇ ଭଉଣୀ ହୋଇ ଚଳିଥାନ୍ତି। ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ଭାଗିଦାର ହୋଇଥାନ୍ତି। ପର୍ବପର୍ବାଣି, ବାହାଘର, ବ୍ରତରେ ସମସ୍ତେ ମିଳିମିଶି ହସ ଖୁସି ବାଣ୍ଟିଥାନ୍ତି। ଏବେ ଆମେ ଦେଖିବା ପରବର୍ତ୍ତୀ ପଙ୍କ୍ତିଟିକୁ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାହାରି ସୁଖ ମାନେ ମାଟି ମାଆର ସୁଖ ଦୁଃଖ, ମାଟି ମାଆର ସେବା କରିବା ହେଉଛି ଆମରି କାମ ବା ଆମର କର୍ତ୍ତବ୍ୟ। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଏହି ମାଟି ମାଆର ରକ୍ଷା ପାଇଁ ଆମେ ଜୀବନ ଦେଇ ତାର ନାମକୁ ରଖିବା। ପିଲାମାନେ, ମାଟି ମାଆର ରକ୍ଷା ପାଇଁ କ'ଣ କ'ଣ କରିବା ନା, ତୁମେମାନେ ଏହି କବିତାଟିକୁ ପଢ଼ି ନିଶ୍ଚୟ କହିବ। ପରବର୍ତ୍ତୀ ପଙ୍କ୍ତିଟିକୁ ବୁଝିବା। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛୁ ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମଭୂଇଁ। ସେହି ତ ଗଢ଼େ ଜୀବନ ମୋର ମାନେ ଏହି ଜନ୍ମ ମାଟିରେ ପିଲାବେଳୁ ଆମେ ବଡ଼ ହେଇଛୁ, ଏହାର ମାଟି କୋଳରେ ବଢ଼ିଛୁ, ଏହି ମାଟିରେ ଖେଳିଛୁ, କୁଦିଛୁ, ନାଚିଛୁ। ଏହି ମାଟି ମା' ହିଁ ଆମକୁ ଛୋଟରୁ ବଡ଼ କରିଛି। ଏଠାରେ ହିଁ ଆମେ କେତେ ଅଳି ଅର୍ଦ୍ଦଳି କରିଛୁ, ସ୍ନେହରେ ସେ ଆମକୁ ବଡ଼ କରିଛି। ପ୍ରିୟ ଜନ୍ମଭୂମି ଠାରୁ ବଡ଼ ଦୁନିଆରେ ଆଉ କିଏ ନାହିଁ। ଆଚ୍ଛା ପିଲାମାନେ, କହିଲ ଦେଖି, ଜନ୍ମଭୂମି ପାଇଁ ବା ଆମ ଗାଁ ପାଇଁ, ତୁମେ ତୁମ ଗାଁ ପାଇଁ ତୁମେ ସବୁ କ'ଣ କରିପାରିବ? ତୁମେ ସବୁ ଛୋଟ କୁନି ପିଲା ଗୁଡ଼ିକ, ତୁମେ ଚାହିଁଲେ ତୁମ ଗାଁକୁ ସଫା ରଖିପାରିବ, ରାସ୍ତା କଡ଼ରେ ଗଛ ଲଗାଇ ପାରିବ, ନାଳ ନର୍ଦ୍ଦମାକୁ ସଫା ରଖିପାରିବ, ଏଇସବୁ କରିପାରିବ ନା? ତ ଏଇସବୁ କଲେ ଜନ୍ମଭୂମିର ନାମ ରଖିପାରିବା। ହେଲା ପିଲେ, ଆଜି ତ ଏତିକି। ଆସନ୍ତା କାଳାଂଶରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ରହୁଛି, ଧନ୍ୟବାଦ।